ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଆମର ଏବେ
ଏବେ ବର୍ତ୍ତମାନ ଆପଣମାନେ ତ ଜାଣିପାରୁଥିବେ ସାଙ୍ଗମାନେ, ମୋ ଥମ୍ବନେଲ୍ ଦେଖିକି ମୁଁ ଆଜି କେଉଁ ଉପରେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଏଇଟା ଆମର ନୋଜ୍ରେ ଥିବା ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବାରେ କେମିତି ଆମେ ରିମୁଭ୍ କରିବା ଆମର ଘରୋଇ ଉପଚାରରେ।
ଏବେ ଦେଖନ୍ତୁ, ଆମର ଏବେ ଇଏ ଶୁଖି ଆସିଲାଣି। ଦେଖନ୍ତୁ। 15 ମିନିଟ୍ ହେଇଗଲାଣି, ଶୁଖି ଆସିଲାଣି।
ଆମେ ପାର୍ଲର ଯାଇ ପଇସା ଖର୍ଚ୍ଚ ନ କରିକି ଆମେ କେମିତି ତାକୁ ଭଲ ଭାବରେ ଆମେ ଘରେ ତାକୁ ରିମୁଭ୍ କରିପାରିବା, ଅଧିକ ଟଙ୍କା ଖର୍ଚ୍ଚ ନ କରି ଆମର କମ୍ ଟଙ୍କାରେ କେମିତି ଆମେ ଘରୋଇ ଉପାୟରେ ତାକୁ ଦୂର କରିବା।
ଆପଣଙ୍କର ଯେଉଁ ଭାଗରେ ଏଇ ଉପର ଲିପ୍ସରେ ବି ହେଇଥାଏ, ଏଗୁଡ଼ାକ ଓଠ ପାଖରେ ଏମିତି ରିବି ରିବି ଟାଇପ୍ର ହେଇଥାଏ, ଏମିତି ବି ହେଇଥାଏ। ଦେଖନ୍ତୁ, ଆପଣମାନେ ଏହି ପେଷ୍ଟ ସାହାଯ୍ୟରେ କେମିତି ଆପଣମାନେ ରିମୁଭ୍ କରିବେ ଆପଣଙ୍କର ବ୍ଲାକ୍ ହେଡ଼୍ସ ଥାଉ କିମ୍ବା ହ୍ୱାଇଟ୍ ଯାହା ବି ହେଲେ ଏଇ ବ୍ରସ୍ ସାହାଯ୍ୟରେ ପେଷ୍ଟ ଦ୍ୱାରା ଆମେ ତାକୁ ଘରୋଇ ଉପାୟରେ ଆମେ କେମିତି ତାକୁ ରିମୁଭ୍ କରିବା।
ଆସନ୍ତୁ, ଏବେ ଭିଡ଼ିଓକୁ ଆମର ଦେଖିନେବା ମୁଁ କେମିତି ଭାବରେ
ଆସନ୍ତୁ ଏବେ ଦେଖିବା।
ମୋର ଥିବା ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସକୁ ଆମର ନୋଜ୍ରେ ଦେଖନ୍ତୁ କେତେ ଆମର।
ଆମର ଏବେ ଶୁଖିଗଲାଣି।
ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ କେଉଁ କେଉଁ ଜିନିଷକୁ ୟୁଜ୍ କରିକି ଆମର ନୋଜ୍ରେ ଥିବା ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସକୁ ଦୂର କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆମର ପେଷ୍ଟ ସାହାଯ୍ୟରେ ଆମର ଗୋଟେ ଆମର ନାକରେ ଥିବା ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସକୁ ଦୂର କରିବା ଆଜି କେମିତି ଦେଖିବା।
ଦେଖନ୍ତୁ, ଆମର ମେନ୍ ଜିନିଷଟି ହେଉଛି ଆମର ଆମେ ଟୁଥପେଷ୍ଟ ଆମର ଯାହାକି ଘରେ ଆମେ
ଆଜି ମୁଁ ଏବେ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। କୋଲଗେଟ୍ରେ କେମିତି ଆମ ନାକରୁ ଆମେ କେମିତି ଯାହାର ଥିବ ବ୍ଲାକ୍ ହେଡ଼୍ସ ଥିବ, କେମିତି ଆମେ ତାକୁ ରିମୁଭ୍ କରିବା, ଆସନ୍ତୁ ଏବେ ଦେଖିବା।
ସକାଳୁ ଉଠିକି ବ୍ରସ୍ କରିବାରେ ଯାହା ଆମକୁ ସାହାଯ୍ୟ କରିଥାଏ। ଆମେ ଏବେ ସେହି ଦୁଇଟା ଜିନିଷକୁ ୟୁଜ୍ କରିକି ଆମ ନାକରେ ଥିବା ହ୍ୱାଇଟ୍ ହେଡ଼୍ସକୁ ଦୂର କରିବା।
ଆମର ଏଇ ଦୁଇଟି ଜିନିଷ ଦ୍ୱାରା ଆମେ ତାକୁ ବାହାର ତା ଦେହରୁ ନାକରୁ ଆମେ ବାହାର କରିବା।
ଦେଖନ୍ତୁ, ମେନ୍ ଜିନିଷ ହେଉଛି ଆମର କୋଲଗେଟ୍।
ଆସନ୍ତୁ, ଭିଡ଼ିଓଟି ଆମର ଷ୍ଟାର୍ଟ କରିବା।
କୋଲଗେଟ୍ ନେବେ, ତାପରେ ଗୋଟେ ବ୍ରସ୍ ଦରକାର, ବ୍ରସ୍କୁ ନେବେ। ଏଇ ଦୁଇଟି ଜିନିଷକୁ ଏବେ ଦେଖନ୍ତୁ, ଆମ ନାକରେ ଥିବା ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସକୁ ଆମର ଦୂର କରିବା ସାହାଯ୍ୟ କରିଥାଏ ଦୁଇଟି ଜିନିଷ। ଦେଖନ୍ତୁ, କେତେ ସାରା ନାକରେ ଦେଖନ୍ତୁ, ଭଲ ଭାବରେ ଆପଣଙ୍କୁ ଦେଖିପାରୁଥିବେ କି ନାହିଁ, ମୁଁ ତ ଠିକ୍ସେ ଜାଣିପାରୁନି। ଦେଖନ୍ତୁ, କିନ୍ତୁ ମୋର ବହୁତ ହେଇଯାଇଛି ପୁରା ହ୍ୱାଇଟ୍ ହେଡ଼୍ସ ମୋର ନୋଜ୍ରେ ହେଇଛି ପୁରା। ଦେଖିବେ, ପେଷ୍ଟ ଲଗେଇଲେ ଆମର ସେ କଣା କଣା ଟାଇପ୍ର ସବୁ ରହିବ, ତା ଦେହରେ ଲାଗିବନି ମୂଳରୁ ପେଷ୍ଟ, ମାନେ କଣା କଣା ଟାଇପ୍ର ରହିବ। ଦେଖନ୍ତୁ, ମୁଁ ଏବେ ଆମର ସେଇ ନୋଜ୍ରେ ଥିବା, ନୋଜ୍ ଏବଂ ଓଠ ତଳେ ଆମର ଏଇ ଦୁଇଟି ଜାଗାରେ ଆମର ହିଁ ରହିଥାଏ ଏବଂ ଉପର ଲିପ୍ସରେ ବି ରହିଥାଏ। ଏକୁ ଆମେ କେମିତି ଭାବେ ତାକୁ ଆଜି ମୁଁ ରିମୁଭ୍ କରିକି ଦେଖେଇବି। ଏବେ ଆସନ୍ତୁ, ଏବେ ଆପଣମାନେ କୋଲଗେଟ୍ ନେବେ, ତାକୁ ଭଲ ଭାବରେ ନୋଜ୍ରେ ସବୁ ଯେଉଁ ଜାଗାରେ ଆପଣମାନଙ୍କର ହ୍ୱାଇଟ୍ ହେଡ଼୍ସ କିମ୍ବା ଯାହାର ବି ହେଲେ ବ୍ଲାକ୍ ହେଡ଼୍ସ ଥିବ, ସେହି ସ୍ଥାନ ମାନଙ୍କରେ ଆପଣ ତାକୁ ଲଗେଇ ନେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ତାକୁ ଲଗେଇ ନେଉଛି। ତାକୁ ଭଲ ଭାବରେ ଲଗେଇ ସାରିଲା ପରେ ତାକୁ ଆପଣମାନେ 15 ମିନିଟ୍ ପାଇଁ ତାକୁ ଶୁଖିବାକୁ ଛାଡ଼ି ନେବେ। ସେ ଆମର ପେଷ୍ଟଟି ଆମର ସେଇଟା ଶୁଖିବାକୁ ତାକୁ ଦେବେ। ଦେଖନ୍ତୁ, ମୋର ଓଠ ତଳେ ସେଇ ଜାଗାରେ ସମସ୍ତଙ୍କର ଯେମିତି ହେଲେ ହେଇଥିବ, ରିବି ରିବି ଟାଇପ୍ର, ପୁରା ଖିଲ ଟାଇପ୍ର ସବୁ ବାହାରିଥିବ, ଯାହାକି ମୁହଁକୁ ଆମର ବହୁତ ମାନେ ଅଡ଼୍ ଦେଖାଯାଏ ଏବଂ ଯାହା ବି ଆମେ କ୍ରିମ୍ କିମ୍ବା ମେକଅପ୍ ନେଉ, ସେ ଆମର ଆମ ଫେସ୍ରେ ଲାଗିନଥାଏ, ସବୁ ବହୁତ ଅଡ଼୍ ଦେଖାଯାଏ ମୁହଁ। ଆମେ କୌଣସି ଜିନିଷ ଲଗେଇଲେ ଆମର ସେଇଟା ସବୁ ଡିବି ଡିବି ହେଇ ବାହାରିଥାଏ। ଅଏଲ୍ ଅଂଶ ଆମ ମୁହଁରେ ଯଦି ଅଏଲ୍ ବି ଥାଏ, ସେକୁ ଆମର ଏଇଟା ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସ ଆମର ବାହାରେ। ଦେଖନ୍ତୁ, ମୁଁ ଏବେ ତାକୁ 15 ମିନିଟ୍ ପାଇଁ ଛାଡ଼ି ନେଉଛି। ଏବେ ଦେଖନ୍ତୁ, ମୋର 15 ମିନିଟ୍ ହେଇଗଲା। ଏବେ ମୁଁ ତାକୁ ଦେଖନ୍ତୁ, ମୋର ପୁରା ଶୁଖିଗଲାଣି। ଦେଖନ୍ତୁ, ମୋ ହାତରେ ବି ଲାଗୁନି, ପୁରା ଶୁଖିଯାଇଛି। ମୋର ପେଷ୍ଟଟି ଆମର ପୁରା ଭିଜି ଯାଇଛି ଆମ ନୋଜ୍ରେ। ଆମର ଏଇଟା ବ୍ଲାକ୍ ହେଡ଼୍ସକୁ ଏବଂ ହ୍ୱାଇଟ୍ ହେଡ଼୍ସକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣମାନେ ଯଦି ଆଉ ଗୋଟେ ଟିପ୍ସ କହିଦେଉଛି, ଯଦି ବ୍ଲାକ୍ ହେଡ଼୍ସ କି ହ୍ୱାଇଟ୍ ହେଡ଼୍ସ ଥିବ, କୋଲଗେଟ୍ ଆପଣ ୟୁଜ୍ କରିକି ଏମିତି ରିମୁଭ୍ କରିବେ। ନହେଲେ ଆପଣମାନେ ହଟ୍ ୱାଟର୍ ବା ଗରମ ପାଣିକି ଆଣି ତାକୁ ବାମ୍ଫ ନେବେ। ବାମ୍ଫ ମାନେ ଗୋଟେ ଜାଗାରେ ଗରମ ପାଣି କରିଦେବେ, ତାପରେ ଟାୱେଲ୍ ମୁହଁରେ ଘୋଡ଼େଇ ନେବେ। ମୁହଁ ସାରା ପୁରା ଟାୱେଲ୍ ଘୋଡ଼େଇକି ବାମ୍ଫ ନେଲେ ସେ ସବୁ ଆମର ହ୍ୱାଇଟ୍ ହେଡ଼୍ସ ସବୁ ଉପରକୁ ବାହାରି ପଡ଼ିଥିବ ଆମର। ତାକୁ ଏମିତି କୋଲଗେଟ୍ କୋଲଗେଟ୍କୁ ତା ଦେହରେ ଲଗେଇକି ଏମିତି ତାକୁ 15 ମିନିଟ୍ ରଖିନେବେ। ତାପରେ ବ୍ରସ୍ ସାହାଯ୍ୟରେ ତଳୁ ଉପରକୁ ବ୍ରସ୍ ମାରିବେ। ଦେଖନ୍ତୁ, ତଳୁ ଉପରକୁ ବ୍ରସ୍ ନେବେ, ଆସ୍ତେ ଆସ୍ତେ ରଗଡ଼ିବେନି, ନହେଲେ ଖଣ୍ଡିଆ ହେଇଯିବ କି ପୋଡ଼ା ହେବ। ଦେଖନ୍ତୁ, ଏମିତି ତଳୁ ଉପରକୁ ଆପଣମାନେ ତାକୁ ବ୍ରସ୍ ଦ୍ୱାରା ଆସ୍ତେ ଆସ୍ତେ ତାକୁ ତାକୁ ଘଷିବେ, ତାକୁ ଆସ୍ତେ ଆସ୍ତେ ଛଡ଼େଇ ନେବେ। ସେ ଆମର ସେଇ କୋଲଗେଟ୍ ସାହାଯ୍ୟରେ ଆମର ହିଁ ସେଇଟା ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେଇଯିବ, ଆସ୍ତେ ଆସ୍ତେ ଛାଡ଼ିଯିବ ଆମର। ତା ଦ୍ୱାରା ହିଁ ସେଇ କୋଲଗେଟ୍ରେ ଆମର ବାହାରି ଆସିବ। ଦେଖନ୍ତୁ, ମୁଁ ଏବେ ତଳୁ ଉପରକୁ ନେଉଛି। ଆପଣମାନେ ଯଦି ଶୁଖିଲା ବେଶୀ ହେଇଯାଇଥିବ, ତାହେଲେ ଟିକେ ଜଷ୍ଟ ପାଣି ଟିକେ ଓଦା କରିଦେବେ ବ୍ରସ୍କୁ। ବ୍ରସ୍କୁ ଟିକେ ନାକୁ ଓଦା କରିକି ଏମିତି ଆସ୍ତେ ଆସ୍ତେ, ଦେଖନ୍ତୁ, ମୁଁ ଏବେ ତାକୁ ଘଷି ନେଉଛି। ଆସ୍ତେ ଆସ୍ତେ ଘଷିବେ, ଜୋରରେ ଜମାରୁ ବି ଘଷିବେନି, ନହେଲେ ପୋଡ଼ା ହେବ, ଛିଡ଼ି ଯାଇପାରେ, ବ୍ଲଡ଼ ବାହାରିବ। ଆସ୍ତେ ଆସ୍ତେ ଆପଣମାନେ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେମିତି କରିବେ। ଏହାକୁ ଅତି ସହଜରେ ଆମର ରିମୁଭ୍ ହେଇଯିବ। ବେଶୀ କଷ୍ଟ କରିବାକୁ ପଡ଼ିବନି କି ପଇସା ବି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣମାନଙ୍କ ଘରେ ସବୁବେଳେ ତ ଆଭେଲେବୁଲ୍ ଥିବ, ଆପଣଙ୍କ ପାଖରେ କୋଲଗେଟ୍ ପେଷ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଆପଣମାନେ ତାରି ଦ୍ୱାରା ହିଁ, କୋଲଗେଟ୍ ପେଷ୍ଟ ଦ୍ୱାରା ଆପଣମାନେ ନିଜର ନାକରେ ଥିବା ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସକୁ ଦୂର କରିପାରିବେ। ଯାହା ଆମର ସମସ୍ତେ କହନ୍ତି କି ନାକରେ ଆମର ଯେଉଁ ଧଳା ଧଳା ଖିଲ ଟାଇପ୍ର ହୋଇଥାଏ, ସବୁ ଉପରକୁ ବାହାରିକି ସବୁ ଦାଢ଼ ଦାଢ଼ ଭଳିଆ ଲାଗେ। ମାନେ ମୁହଁରେ ଯାଏ ଯେକୌଣସି ଜିନିଷ ବି ଲଗେଇବେ, ମେକଅପ୍ ହଉ କିମ୍ବା ପାଉଡ଼ର କ୍ରିମ୍ ହଉ, ଯାହା ଲଗେଇଲେ ବି ସେଗୁଡ଼ା ସବୁ ଅଡ଼୍ ଦେଖାଯାଏ, ପୁରା ଉପରକୁ ବାହାରିକି ରହିଥାଏ, ମୁହଁଟି ବହୁତ ଅଡ଼୍ ଦେଖାଯାଏ। ଏବଂ ଦେଖନ୍ତୁ, ମୁଁ ତ ପେଷ୍ଟ ଯେତେବେଳେ ଲଗେଇଥିଲି, ମୋର ସବୁ କଣା କଣା ହେଇକି ପୁରା ଦାଗ ଭଳିଆ ସବୁ ରହିଥିଲା, ପେଷ୍ଟ ବି ଲାଗୁନଥିଲା ଆମର ସେଥିରେ। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ତାକୁ ଘଷି ନେଉଛି। ତଳୁ ଉପରକୁ ଏମିତି ଘଷିବେ, ତାକୁ ଟିକେ ଓଦା କରିଦେବେ ବ୍ରସ୍କୁ, ଏମିତି ତାକୁ ଘଷି ନେବେ। ଆସ୍ତେ ଆସ୍ତେ ଘଷି ସାରିଲା ପରେ ତାକୁ ଏବେ ଆମର ସେଇ କୋଲଗେଟ୍ ଦ୍ୱାରା ଆମର ସେ ଏବେ ବାହାରି ଆସିବ। ଯାହା ବି ଥିବ ଆମର ସବୁ ଆସ୍ତେ ଆସ୍ତେ ବାହାରି ଆସିବ ସେ କୋଲଗେଟ୍ରେ। ତାକୁ ଆମେ ଏବେ ଥଣ୍ଡା ପାଣିରେ ତାକୁ ଧୋଇ ନେବା। ଦେଖିବା ଆମର କେତେ ଆମର ରିମୁଭ୍ ହେଇଛି। ପୂର୍ବରୁ ଆପଣମାନେ ଦେଖିଥିଲେ, ଏବେ ତାପରେ ଏବେ ଦେଖିବେ। ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଦେଖନ୍ତୁ, ଆମେ ଏବେ ବ୍ରସ୍ ଦ୍ୱାରା ତାକୁ ତଳ ଓଠ ତଳ ସବୁ ସେଗୁଡ଼ା ସବୁ ବାହାର କରିବା ଘଷି ଘଷି ଆମ ଯେଉଁ ଜାଗାରେ ଥିବା। ଏବେ ଦେଖନ୍ତୁ, ମୁଁ ଏବେ ଘଷି ନେଉଛି। ହଁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ଯାହା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି, ମୋତେ ସପୋର୍ଟ କରନ୍ତୁ। ମୋର ଏଇଟା ନ୍ୟୁ ଚ୍ୟାନେଲ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ, ଲାଇକ୍ କରନ୍ତୁ। ଲାଗିଛି ଅଧେ ବି ଆମର ସେ ବ୍ରସ୍ କୋଲଗେଟ୍ ଦ୍ୱାରା ଆମର ସେ ବ୍ରସ୍ରେ ଲାଗି ରହିଥାଏ। ଆପଣମାନେ ତ ଜାଣିଥିବେ, ଯେହେତୁ ଶୀତ ଦିନ ଆସିଲାଣି, ୱିଣ୍ଟର ସିଜନ୍ ଆସିଲାଣି, ଏବେ ଆମର ମୁହଁରେ ଆମେ ସମସ୍ତେ ମଇଶ୍ଚରାଇଜର୍, ଯେହେତୁ ମୁହଁଟା ଆମର ଶୁଖିଲା ଶୁଖିଲା ଡ୍ରାଏ ଦେଖାଯିବ, ଆମେ ସମସ୍ତେ ଅଏଲ୍ ଆମ ମୁହଁଟା ରହିବା ପାଇଁ ମଇଶ୍ଚରାଇଜର୍, ସବୁ ଭିନ୍ନ ଭିନ୍ନ ପ୍ରକାର ମଇଶ୍ଚରାଇଜର୍ ଆମେ ଲଗାଇ ନେଇଥାଉ। ସେଥିମଧ୍ୟରେ ଅଏଲି ଜିନିଷଟି ରହିକି ଆମ ମୁହଁରେ ଆମର ଖରାକୁ ଯାଇକି ସେସବୁ ଆମର ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସ ହେଇଥାଏ। ତାକୁ ଆମେ ରିମୁଭ୍ କେମିତି କରିବା ଦେଖିଲେ ତ। ଏବେ ଦେଖନ୍ତୁ, ମୁଁ ତାକୁ ଏବେ ଥଣ୍ଡା ପାଣିରେ ଧୋଇ ନେଇଛି। ଦେଖନ୍ତୁ, ଆମର ପୂର୍ବରୁ କେତେ ପୁରା ବହୁତ ଦେଖାଯାଉଥିଲା, କେତେ ଦେଖନ୍ତୁ, ବ୍ଲାକ୍ ହେଡ଼୍ସ ଗୁଡ଼ାକ ବହୁତ ଦେଖାଯାଉଥିଲା ପୁରା। ଏବେ ଦେଖନ୍ତୁ, ମୁଁ ଏବେ ଧୋଇ ନେଇ ସାରିଲା ପରେ ଦେଖନ୍ତୁ, ଆଉ କିଛି ନାହିଁ, ପୁରା ପ୍ଲେନ୍ ହେଇଯାଇଛି, ପୁରା ଗ୍ଲୋ କରୁଛି। ଆମର ସେ ଓଠ ପାଖରେ ସବୁ ଦେଖନ୍ତୁ କେତେ ଦେଖାଯାଉଥିଲା, ସବୁ ପୁରା ରିମୁଭ୍ ହେଇଯାଇଛି ଅତି ସହଜରେ। ମୁଁ ଏବେ 15 ମିନିଟ୍ରେ ଏହାକୁ ମୁଁ 10-15 ମିନିଟ୍ ଆପଣମାନେ ଟାଇମ୍ ବ୍ୟବହାର କରିକି ବାହାର କରିକି ଆପଣମାନେ ନିଜ ନିଜର ନୋଜ୍ରୁ ରିମୁଭ୍ କରିପାରିବେ ଘରୋଇ ଉପାୟରେ। ବେଶୀ ଟାଇମ୍ ଖର୍ଚ୍ଚ କରିବାକୁ ପଡ଼ିବନି କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି କି ପାର୍ଲର ଏବେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ସବୁବେଳେ ଚେଷ୍ଟା କରିବା ଆମେ ଘରୋଇ ଉପାୟରେ ଆମର ଜିନିଷ ସବୁ ଆମେ କେମିତି ଜିନିଷ ବ୍ୟବହାର କରିବା, କ'ଣ ଆମ ଫେସ୍ରେ ଆପ୍ଲାଏ କରିବା, ମୁହଁକୁ କେମିତି ଗ୍ଲୋଇଂ କରିବା, ସବୁ ବିଷୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଭିଡ଼ିଓ ଆପଣମାନେ ସେୟାର କରିବାକୁ ଚାହିଁବି। ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନ୍ ଯାଇକି ମୋତେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଖରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye bye.